ଚମଧର ଗ୍ରାମ ପଞ୍ଚାୟତ ଦୁହୁରିଆ ଛକଠାରେ ବିଜେଡି ପକ୍ଷରୁ ଏକ ଜଳଛତ୍ର କେନ୍ଦ୍ରକୁ ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଛନ୍ତି। ଜଳଛତ୍ର ଦ୍ୱାରା ସେଠାରେ ଛିଡ଼ା ହୋଇଥିବା ପଥଚାରୀ ଓ ବସ୍କୁ ଅପେକ୍ଷା କରିଥିବା ଯାତ୍ରୀ ଏବଂ ବହୁ ସଂଖ୍ୟକ ଡ୍ରାଇଭର ଉପକୃତ ହେବେ। ବ୍ଲକ ଉପାଧ୍ୟକ୍ଷ ପ୍ରତାପ ମହାପାତ୍ର, 14 ନମ୍ବର ୱାର୍ଡର ସଭ୍ୟ ସରସ୍ୱତୀ ସ୍ୱାଇଁଙ୍କ ସହ ସ୍ଥାନୀୟ
ବଜାର ଛକରେ ଏକ ବହୁତ ଜରୁରୀ ଆବଶ୍ୟକତା ହେଉଛି ପାନୀୟ ପାଣି, ଏବଂ ଯେଉଁଭଳି ଭାବରେ ଖରା ବଢ଼ି ଚାଲିଛି, ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। ତେଣୁ ପିଇବା ପାଣି ପାଇଁ ଏଠି ବହୁତ ଆବଶ୍ୟକତା ରହିଛି ଏବଂ ଏଇ ଖରା ଦିନରେ ଯେଉଁଭଳି ଭାବରେ ଜଳଛତ୍ର କରାଯାଇଛି ଏବଂ ସେଥିରେ ଦହି ପାଣି ଦିଆଯାଉଛି, ଏହା ବହୁତ ଲୋକଙ୍କର ଶୋଷ ମେଣ୍ଟେଇବ ଏବଂ ଲୋକମାନଙ୍କର ଭଲ ପାଇବା ରହିବ ବଜାରବାସୀଙ୍କ ପ୍ରତି। ଏହାର ପ୍ରଭାବ ମଧ୍ୟ ସାରା ଜିଲ୍ଲାରେ ରହିବ।